ଜୟ ଜଗନ୍ନାଥ, ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି ଟ୍ରେଡର କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ତ ସାଙ୍ଗମାନେ, ଶନିବାର ରବିବାର ମୁଁ ଭିଡ଼ିଓଜ୍ ବନେଇ ପାରିଲିନି, ସେଥିପାଇଁ ମାନେ ସରି, କାହିଁକିନା ଶନିବାର ରବିବାର 2 ଦିନ ଛୁଟି ଥିଲା। ତ 2 ଦିନ ମୁଁ ବୁଲିବା ପାଇଁ ପଳେଇଥିଲି ଗୋଟେ ଜାଗାକୁ, ତ 2 ଦିନ ଭିଡ଼ିଓଜ୍ ବନେଇ ପାରିଲିନି। ତ ଠିକ୍ ଅଛି, ଆଜିଠାରୁ ପୁଣି ଭିଡ଼ିଓ ଅପଲୋଡ଼ କରିବି, କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଯେହେତୁ ସୋମବାର, ତ ମୁଁ ଫିନନିଫ୍ଟିରେ ଟ୍ରେଡ୍ କରିସାରିଲିଣି। ମୁଁ ଆଜି 3ଟା 4ଟା ଟ୍ରେଡ୍ ନେଇଛି ଆଉ ମୋର ଲସ୍ ବି ହେଇଛି, ପ୍ରଫିଟ୍ ବି ହେଇଛି। ତ ମୁଁ ଦେଖୁଛି ଆପଣମାନଙ୍କୁ କେଉଁ ବେସିସ୍ରେ ମୁଁ ଟ୍ରେଡ୍ ନେଇଥିଲି ଆଉ ମୋର କେଉଁଠି ଲସ୍ ହେଲା, କେତେ ଲସ୍ ହେଇଛି, କେତେ କ'ଣ ପ୍ରଫିଟ୍ ହେଇଛି। ତ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓରେ ବୁଝାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ନିହାତି କିଛି ନା କିଛି ଶିଖିବାକୁ ପାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବହୁତ କିଛି ଜିନିଷ ଶିଖିବାକୁ ପାଇବେ ଆପଣମାନେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ ବି କରିବେ। ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଯାହାର ଯାହା ପ୍ରୋବ୍ଲେମ୍ ଇସ୍ୟୁ ଅଛି ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ନିହାତି ରିପ୍ଲାଏ କରିବି। ତ ଚାଲନ୍ତୁ ଆମେ ବୁଝିବା ଏବେ କେଉଁଠି ମୁଁ ଟ୍ରେଡ୍ ପ୍ଲେସ୍ କରିଥିଲି। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଲି ଆଜି କେଉଁଠି ଟ୍ରେଡ୍ ନେଇଥିଲି, ତ ଫାର୍ଷ୍ଟ ଟ୍ରେଡ୍ ମୋର ଲସ୍ରେ ଯାଇଥିଲା। କ'ଣ ପାଇଁ ଲସ୍ରେ ଯାଇଥିଲା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଉଛି। ଠିକ୍ ଅଛି, ଦେଖନ୍ତୁ, ଆଜି ଯେହେତୁ ସୋମବାର ଫିନ୍ ନିଫ୍ଟିରେ ଟ୍ରେଡ୍ କରୁଥିଲି। ତ ଦେଖନ୍ତୁ, ମାର୍କେଟ ଷ୍ଟାର୍ଟ ହେଇଛି ଏଇଠୁ। ମାର୍କେଟ ଷ୍ଟାର୍ଟ ହେଲା ପରେ ମୁଁ ମାର୍କେଟକୁ ଟ୍ରେଡ୍ କରୁନଥିଲି, ମୁଁ ଛାଡ଼ି ଦେଇଥିଲି। ଠିକ୍ ଅଛି, ମୁଁ ୱେଟ୍ କରିଥିଲି ଯେତେବେଳେ ମାର୍କେଟ ଡାଉନ୍ ସାଇଡ଼୍ ଆସିଲା, ତାପରେ ଗୋଟେ ରେଞ୍ଜରେ ମୁଭ୍ କଲା। ରେଞ୍ଜ ବ୍ରେକ୍ କଲା ପରେ ବି ମୁଁ ଟ୍ରେଡ୍ ନେଇପାରିଥାନ୍ତି, କିନ୍ତୁ ମୁଁ ଟ୍ରେଡ୍ ନେଲିନି। ତ ମୁଁ ୱେଟ୍ କରିଥିଲି ଠିକ୍ ଜାଗାରେ ଟ୍ରେଡ୍ ପ୍ଲେସ୍ କରିବା ପାଇଁ। ତ ଦେଖନ୍ତୁ, ଯେତେବେଳେ ଏଇଟା ହେଲା ହାଇ ପଏଣ୍ଟ ନା, ଯେଉଁଠୁ ମାର୍କେଟ ଷ୍ଟାର୍ଟ ହେଇଥିଲା, ତ ଏଇଠୁ ମାର୍କେଟ ଷ୍ଟାର୍ଟ ହେଇଥିଲା, ତ ମୁଁ ଏଇଠୁ ଗୋଟେ ଲାଇନ୍ ଡ୍ର କରିକି ରଖିଥିଲି। ତ ଯେତେବେଳେ ମାର୍କେଟ ଏଇ ଯେଉଁ ହାଇ ମାର୍କେଟର ହାଇ ପାଖକୁ ଆସିବ, ତ ସେଇଠି ମୁଁ ସିଚୁଏସନ୍ ଦେଖିକି ଟ୍ରେଡ୍ ପ୍ଲେସ୍ କରିବି। ଠିକ୍ ଅଛି, ତ ମୁଁ ମାର୍କେଟ କ'ଣ ହେଲା ନା ଡାଉନ୍ ସାଇଡ଼୍ ମୁଭ୍ କଲା, ଗୋଟେ ରେଞ୍ଜରେ ମୁଭ୍ କଲା, ତାପରେ ଅପ୍ ସାଇଡ଼୍ ରାଲି କଲା। ଅପ୍ ସାଇଡ଼୍ ରାଲି କଲା ପରେ କ'ଣ ହେଲା ନା ଏଇ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲଟା ଦେଖୁଛନ୍ତି, ଏଇ ଗ୍ରୀନ୍ କ୍ୟାଣ୍ଡେଲଟା ଏଇ ଡେ ହାଇ ଉପରେ କ୍ଲୋଜ୍ କଲା। ଫିର୍ ବି ମୁଁ ଟ୍ରେଡ୍ କରିନଥିଲି, ମୁଁ ୱେଟ୍ କରିଥିଲି ଯଦି ଆଉ ଗୋଟେ ନେକ୍ସଟ କ୍ୟାଣ୍ଡେଲ୍ ଗ୍ରୀନ୍ ବନିବ ତାହେଲେ ମୁଁ ସି ବାଇ କରିବି, ମାନେ ଉପରକୁ ଯିବ ବୋଲି ମୁଁ ବାଇ କରିଥାନ୍ତି। ତ ତାପରେ କ'ଣ ହେଲା ନା ଗୋଟେ ସାଙ୍ଗେ ସାଙ୍ଗେ ରେଡ଼୍ କ୍ୟାଣ୍ଡେଲ୍ ବନେଇଲା। ଠିକ୍ ଅଛି, ରେଡ଼୍ କ୍ୟାଣ୍ଡେଲ୍ ବନେଇଲା। ତ କିନ୍ତୁ ମୁଁ ୱେଟ୍ କରିଥିଲି କ'ଣ ନା ଏଇ ଗ୍ରୀନ୍ କ୍ୟାଣ୍ଡେଲ୍ ପରେ ଆଉ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ବନିଥିଲେ ମୁଁ ଟ୍ରେଡ୍ ନେଇଥାନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ବନେଇଲା। ତ ଏଇ ଯେଉଁ ରେଡ଼୍ କ୍ୟାଣ୍ଡେଲ୍ ବନେଇଲା, ତ ଏଇଟା ଗୋଟେ ପ୍ୟାଟର୍ନ ହେଇଗଲା, କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ। ଏଇ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନକୁ କୁହନ୍ତି, ମୁଁ ଏଇଟା ହେଲା ଗୋଟେ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ହେଇଗଲା, ଆଉ କୁହନ୍ତି ବିୟରିସ୍ ଏଙ୍ଗଲଫିଂ ପ୍ୟାଟର୍ନ ବୋଲି କୁହନ୍ତି। ତ ଏଇ ପ୍ୟାଟର୍ନ ଯେତେବେଳେ ଡେ ହାଇରେ ବନିଲା, ଡାଉନ୍ ସାଇଡ଼୍ ଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ଦେଖିଲି ଏଇଟା ଯେତେବେଳେ ବିୟରିସ୍ ପ୍ୟାଟର୍ନ ବନିଲା ଆଉ ଡେ ହାଇରେ ବନିଲା, ତ ମୁଁ କ'ଣ କଲି ନା ପୁଟ୍ ସାଇଡ଼୍ ମାନେ ତଳକୁ ଯିବ ବୋଲି ଟ୍ରେଡ୍ ପ୍ଲେସ୍ କଲି। ଠିକ୍ ଅଛି, ଏଇ ଯେତେବେଳେ ରେଡ଼୍ କ୍ୟାଣ୍ଡେଲଟା କ୍ଲୋଜ୍ ହେଲା, ତ ମୁଁ ଏଇଠୁ ଟ୍ରେଡ୍ କଲି। ଆଉ ମୋର ଷ୍ଟପ୍ ଲସ୍ ଥିଲା ଏଇ ରେଡ଼୍ କ୍ୟାଣ୍ଡେଲର 50%, ଆଉ ମୋର 1:2 ଟାର୍ଗେଟ୍ ଥିଲା। ତ ଯେତେବେଳେ ରେଡ଼୍ କ୍ୟାଣ୍ଡେଲ୍ ବନିଲା, ତ ମୁଁ ଟ୍ରେଡ୍ ପ୍ଲେସ୍ କଲି, ଆଉ ଏଇଟା ମୋର ଏଗେନଷ୍ଟରେ ଗଲା, ମୋ ଷ୍ଟପ୍ ଲସ୍ ହିଟ୍ ହେଲା। ତ ଏଇଠି ମୋର ପାଖାପାଖି 11,000-12,000 ଟଙ୍କା ଲସ୍ ହେଲା। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଷ୍ଟପ୍ ଲସ୍ ଦେଇକି ଏକ୍ଜିଟ୍ ହେଇଗଲି। ଠିକ୍ ଅଛି, ତାପରେ ମୁଁ ୱେଟ୍ କରିଥିଲି ନେକ୍ସଟ ଅପରଚୁନିଟି କେଉଁଠି ମିଳିବ। ତାପରେ କ'ଣ ହେଲା ନା ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଜିନିଷ ମ୍ୟାଟର୍ କରେ। ଯଦି ଆପଣ ଜାଣିଛନ୍ତି ତାହେଲେ ଲସ୍ ରିକଭରି ହେଇଯିବ ଆରାମସେ, କିଛି ବଡ଼ କଥା ନୁହେଁ। ଫାର୍ଷ୍ଟ ଟ୍ରେଡ଼୍ରେ ମୋର ଏଇଠି ଲସ୍ ହେଇଗଲା 12,000। ତାପରେ କ'ଣ ହେଲା ନା ପୁଣି ଗୋଟେ ଦେଖନ୍ତୁ, ଏଇ ଯେତେବେଳେ କ୍ୟାଣ୍ଡେଲ୍ ଷ୍ଟିକ୍ ଫର୍ମେସନ୍ ହେଲା, ତାପରେ କ'ଣ ହେଲା ନା ଗ୍ରୀନ୍ କ୍ୟାଣ୍ଡେଲ୍ ବନିଲା, ତାପରେ ପୁଣି ଆଉ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ବନିଲା, ଏଇ ହାଇ ଉପରେ କ୍ଲୋଜ୍ କଲା। ତ ଏଇଟା ବି ଗୋଟେ ହେଲା ପ୍ୟାଟର୍ନ, କାଟି ଦେଉଛି। ତ ଏଇ ଯେଉଁଟା ଦେଖୁନାହାନ୍ତି କି, ଏଇଟା ବି ହେଲା ଗୋଟେ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ। ଠିକ୍ ଅଛି, ତ ଏଇ କ୍ୟାଣ୍ଡେଲ୍ ଷ୍ଟିକ୍ର ପ୍ୟାଟର୍ନ ନେମ୍ ହେଲା ଥ୍ରୀ ଇନସାଇଡ଼୍ ଅପ୍। ଦେଖିପାରୁଥିବେ ଏଇ ଯେଉଁ କ୍ୟାଣ୍ଡେଲ୍ ଯେମିତି ବନିଛି, ତ ଏଠି ଦେଖନ୍ତୁ କ୍ୟାଣ୍ଡେଲ୍ ସେମିତି ବନିଛି, ଗୋଟେ ବଡ଼ ରେଡ଼୍ କ୍ୟାଣ୍ଡେଲ୍ ଆଉ ଦୁଇଟା ଗ୍ରୀନ୍ କ୍ୟାଣ୍ଡେଲ୍। ଏଇଠି ବି ଦେଖନ୍ତୁ ଏକ୍ଜାକ୍ଟଲି ଗୋଟେ ବଡ଼ ରେଡ଼୍ କ୍ୟାଣ୍ଡେଲ୍, ତାପରେ ଦୁଇଟା ଗ୍ରୀନ୍ କ୍ୟାଣ୍ଡେଲ୍। ଏଇ ଗ୍ରୀନ୍ କ୍ୟାଣ୍ଡେଲ୍ ରେଡ଼୍ କ୍ୟାଣ୍ଡେଲ୍ ଉପରେ କ୍ଲୋଜ୍। ତ ଦେଖିଲି ମୁଁ ଏଇଟା ବି ଗୋଟେ ପ୍ୟାଟର୍ନ ବନୁଛି। ତ ସାଙ୍ଗେ ସାଙ୍ଗେ ମୁଁ ଏଇଠୁ ଟ୍ରେଡ୍ ପ୍ଲେସ୍ କଲି, ଆଉ ମୋର ଆରାମସେ ସେ ଯେଉଁ ଲସ୍ 12,000 ରିକଭର ଯେଉଁ ଲସ୍ ହେଇଥିଲା, ତ ସେ 12,000 ମୋର ସାଙ୍ଗେ ସାଙ୍ଗେ ରିକଭରି ହେଇଗଲା। ସେଇ ଟ୍ରେଡ଼୍ରେ ମୋର ପାଖାପାଖି 14,000 ପ୍ରଫିଟ୍ ହେଲା। ତ ମୁଁ ଦେଖେଇବି ଆପଣଙ୍କୁ କେତେ କ'ଣ ପ୍ରଫିଟ୍ ହେଇଛି। ତ ମୋ ଲସ୍ ରିକଭରି ହେଇଗଲା। ନେକ୍ସଟ ଅପରଚୁନିଟି ମୁଁ ଦେଖିଲି କେଉଁଠି କ'ଣ କ୍ୟାଣ୍ଡେଲ୍ ଷ୍ଟିକ୍ ଫର୍ମେସନ୍ ହେଉଛି। ତ ଦେଖିପାରୁଥିବେ ଡେ ହାଇ ଯେତେବେଳେ ମାର୍କେଟର ଡେ ହାଇ ବନେଇଥିଲା, ମୁଁ ଏଇଟା କାଟି ଦେଉଛି, ଏଇଟା କାଟି ଦେଉଛି। ଦେଖନ୍ତୁ ଏଇଠି ବନେଇ, ଏଇଟା ଗୋଟେ ପିନ୍ ବାର୍ ବନେଇଛି, ଏଇଟା ବିୟରିସ୍ ପିନ୍ ବାର୍ ବା ହଁ ବିୟରିସ୍ ପିନ୍ ବାର୍ ଆକୁ କୁହନ୍ତି, ବା ଇନଭର୍ଟେଡ଼ ହ୍ୟାମର ନୁହେଁ, ଆକୁ ବିୟରିସ୍ ପିନ୍ ବାର୍ ବୋଲି କୁହନ୍ତି। ଠିକ୍ ଅଛି, ତ ଏଇ ଯେଉଁ ବିୟରିସ୍ ପିନ୍ ବାର୍ ଯେତେବେଳେ ବନିଲା, ତ ମୁଁ ସାଙ୍ଗେ ସାଙ୍ଗେ, ଯେହେତୁ ମୁଁ ସ୍କାଲ୍ପିଂ କରୁଛି, ସେକେଣ୍ଡରେ ପଇସା ବାହାର କରୁଛି, ତ ବିୟରିସ୍ ପିନ୍ ବାର୍ ବନିଲା, ସାଙ୍ଗେ ସାଙ୍ଗେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେଲି ଆଉ 1:1 ଟାର୍ଗେଟ୍ ରଖିକି ଏକ୍ଜିଟ୍ ହେଇଗଲି। ତ ଏଠି ମୋର ପାଖାପାଖି 2000 ଖଣ୍ଡେ ପ୍ରଫିଟ୍ ହେଇଥିଲା। ତାପରେ third trade, sorry, fourth trade, fourth trade ବି ସେମିତି ଦେଖନ୍ତୁ, ଏକ୍ଜାକ୍ଟଲି ଏଠି ଯେମିତି ଦେଖନ୍ତୁ, ଏଇଠି ଯେମିତି ବିୟରିସ୍ ପିନ୍ ବାର୍ ବନିଥିଲା, ଟ୍ରେଡ୍ ପ୍ଲେସ୍ କଲି, ସେମିତି ଏକ୍ଜାକ୍ଟଲି ଏଠି ଦେଖନ୍ତୁ, ଏଠି ଏଇଟା ପିନ୍ ବାର୍, କିନ୍ତୁ ଏଇଟା ହେଲା ଇନଭର୍ଟେଡ଼ ହ୍ୟାମର। ଯେତେବେଳେ ଏଇ ଇନଭର୍ଟେଡ଼ ହ୍ୟାମର ବନିଲା, ତ ମୁଁ ସାଙ୍ଗେ ସାଙ୍ଗେ ଏଇଠି ଟ୍ରେଡ୍ ପ୍ଲେସ୍ କଲି ଆଉ 1:1 ଟାର୍ଗେଟ୍ 4-5 ପଏଣ୍ଟ ଧରିକି ଏକ୍ଜିଟ୍ ହେଇଗଲି। ତ ଏଠି ମୋର ପାଖାପାଖି 3000 ପ୍ରଫିଟ୍ ହେଇଥିଲା। ତ ମୁଁ ଦେଖୁଛି ଆପଣମାନଙ୍କୁ କେତେ କ'ଣ ମୋର ପ୍ରଫିଟ୍ ଲସ୍ ହେଇଛି ଆଜି। ସାଙ୍ଗମାନେ ଦେଖନ୍ତୁ, ଯେମିତି ଆପଣମାନଙ୍କୁ କହିଲି, ମୋର ଫାର୍ଷ୍ଟ ଟ୍ରେଡ଼୍ରେ ଲସ୍ ହେଇଥିଲା 12,000, 11,800 ଲସ୍ ହେଇଥିଲା। ସେକେଣ୍ଡ ଟ୍ରେଡ଼୍ରେ ମୋ ସେ ଲସ୍ ରିକଭରି ହେଇଗଲା, 14,000 ପ୍ରଫିଟ୍ ହେଲା, 14,700 ମାନେ 15 ପାଖାପାଖି ପ୍ରଫିଟ୍ ହେଲା। ତ ମୋ ସେ ଲସ୍ ରିକଭରି ହେଇଗଲା। ତାପରେ ଥାର୍ଡ଼ ଆଉ ଫୋର୍ଥ ଛୋଟ ଛୋଟ ଟ୍ରେଡ଼୍ ନେଇଥିଲି, ଗୋଟେରେ 2000 ପ୍ରଫିଟ୍, ଗୋଟେ 3000 ପ୍ରଫିଟ୍। ତ ମୋର ଓଭରାଲ୍ ଦେଖନ୍ତୁ ପ୍ରଫିଟ୍ ଆଜି 8142 ଟଙ୍କା ହେଇଛି। ସାଙ୍ଗମାନେ ଦେଖିଲେ ଆପଣମାନେ, ଆଜି ମୋର ଏବେ ଟାଇମ୍ ବି ହେଇଗଲାଣି 3:30, 3:30 ହେଇଗଲାଣି, ମାର୍କେଟ କ୍ଲୋଜ୍ ହେଇଗଲାଣି। ତ ମୁଁ ଆଜି କେଉଁଠି କ'ଣ ଟ୍ରେଡ଼୍ କରିଥିଲି, କେଉଁ ହିସାବରେ ଟ୍ରେଡ଼୍ କରିଥିଲି, ତ ଆପଣମାନେ ଦେଖିଲେ ଫାର୍ଷ୍ଟରେ ମୋର ଲସ୍ ଯାଇଥିଲା 12,000। କିନ୍ତୁ ଦେଖନ୍ତୁ, ଏଠି ଟେକ୍ନିକାଲ୍ ଜିନିଷ ମ୍ୟାଟର୍ କରେ, କେତେ ଜିନିଷ ଜାଣିଛନ୍ତି ସେଇଟା ବହୁତ ମ୍ୟାଟର୍ କରେ। ଯଦି ଆପଣମାନେ ଜିନିଷ ଜାଣିଛନ୍ତି, ଶିଖିଛନ୍ତି, ମାର୍କେଟକୁ ଅବଜର୍ଭ କରିବେ, ପେସେନ୍ସଲି ୱେଟ୍ କରିବେ, ମାନେ ହଡ଼ବଡ଼େଇବେନି, ଲସ୍ ହେଇଗଲା ବୋଲି ସାଙ୍ଗେ ସାଙ୍ଗେ ଟ୍ରେଡ଼୍ ପ୍ଲେସ୍ କରିବେ ନା, ପରଫେକ୍ଟ ସେଟଅପ୍କୁ ୱେଟ୍ କରିବେ, ଆରାମସେ କୁଲ୍ ମାଇଣ୍ଡରେ ଟ୍ରେଡ଼୍ ପ୍ଲେସ୍ କରିବେ ଆଉ ନିହାତି ଯେଉଁ ଲସ୍ ହେଇଥିବ ସେ ଲସ୍ ରିକଭରି ହେଇଯିବ। ଲସ୍ ମାନେ ଭାବନ୍ତୁନି ପଇସା ଆପଣଙ୍କର କୁଆଡ଼େ ପଳେଇ ଯାଇଛି, ପଇସା ମାର୍କେଟ ପାଖରେ ଅଛି। ଯଦି ଆପଣଙ୍କ ପାଖରେ ନଲେଜ୍ ଅଛି, ଆପଣ ଜିନିଷ ଶିଖିଛନ୍ତି, ତାହେଲେ ଆରାମସେ ମାର୍କେଟରୁ ପଇସା ଆଣିପାରିବେ। ସେଇ ପଇସା ଆପଣଙ୍କର ମାର୍କେଟ ପାଖରେ ଅଛି। ଆଉ ଯଦି ଆପଣ ଜିନିଷ ଶିଖିଛନ୍ତି, ଜାଣିଛନ୍ତି, ପେସେନ୍ସଲି ୱେଟ୍ କରୁଛନ୍ତି, ଠିକ୍ ସେଟଅପ୍ରେ ଟ୍ରେଡ଼୍ କରୁଛନ୍ତି, ତାହେଲେ ମାର୍କେଟରୁ ଆପଣ ସେ ପଇସା ଆରାମସେ ନେଇ ଆସିବେ, ବହୁତ ପଇସା ଆଣିପାରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଜିନିଷ ଶିଖିବାକୁ ଟ୍ରାଏ କରନ୍ତୁ, ଟ୍ରେଡ଼୍ କରିବା ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଜିନିଷ ଶିଖିଲେ ଆପଣମାନେ ଆରାମସେ ଟ୍ରେଡ଼୍ କରିପାରିବେ ଆଉ ଯାହା ବି ଲସ୍ ହେବ, ପ୍ରଫିଟ୍ ହେବ, ଆରାମସେ ତାକୁ ଲସ୍କୁ ପ୍ରଫିଟ୍ରେ କନଭର୍ଟ କରିପାରିବେ। ତ ଦେଖିଲେ ଆଜି ମୁଁ କେଉଁଠି କ'ଣ ଟ୍ରେଡ଼୍ ପ୍ଲେସ୍ କରିଥିଲି। ତ ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ କାଲି। ତ ସେବେ ଯାଏ ବାଏ ବାଏ।